ରାଜ୍ୟରେ ଦ୍ୱିତୀୟ ଲହର କରୋନା ସଂକ୍ରମଣ ଧୀରେ ଧୀରେ କମୁଥିବା ବେଳେ ଡ଼ରାଇଲାଣି ତୃତୀୟ ଲହର। ସମ୍ଭାବ୍ୟ ତୃତୀୟ ଲହର ପାଇଁ ଜିଲ୍ଲା ପ୍ରଶାସନ ସଜାଗ ରହିଛି। ତୃତୀୟ ଲହରରେ ଅଧିକ ଶିଶୁ ସଂକ୍ରମିତ ହେବା ଆଶଙ୍କା ରହିଛି। ଜାରି ରହିଛି ଆଗୁଆ ପ୍ରସ୍ତୁତି। ରାଉରକେଲା ସହରରେ ଅନେକ ସରକାରୀ ବେସରକାରୀ ହସ୍ପିଟାଲ ଗୁଡ଼ିକ କାର୍ଯ୍ୟକ୍ଷମ କରାଯାଇଛି। ସହରରେ ଟିକାକରଣକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଛି। ଏହାସହ ତୃତୀୟ ଲହର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜିଲ୍ଲା ପ୍ରଶାସନ ପକ୍ଷରୁ ସୂଚନା ମିଳୁଛି। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଶୁଭମ ପ୍ରଧାନ ରାଉରକେଲାରୁ। ଶୁଭମ, ବର୍ତ୍ତମାନ ତୃତୀୟ ଲହର ଆମକୁ ଡ଼ରାଇଲାଣି, ଏହା ଭିତରେ ରାଉରକେଲା ପ୍ରଶାସନ କେତେ ତତ୍ପର ରହିଛି ତୃତୀୟ ଲହରକୁ ମୁକାବିଲା କରିବା ପାଇଁ, ଭିତ୍ତିଭୂମି କେତେ ସଜାଡ଼ୁଛି?
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ସିଧାସଳଖ କହିପାରିବା ଏ ଯୋଉ ରାଜ୍ୟରେ ବା କହିପାରିବା ଦେଶରେ ତୃତୀୟ ଲହର ସମ୍ଭାବନା ଦେଖାଯାଉଛି, ତାହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ରାଉରକେଲା ମହାନଗର ମଧ୍ୟ ବିଭିନ୍ନ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି। ଯେଭଳି ଭାବରେ ବା ବିଶେଷଜ୍ଞ ମତରେ ଏ ଯୋଉ ତୃତୀୟ ଲହର ଆସୁଛି, ଏଥିରେ ଅଧିକ ସଂକ୍ରମିତ ହେଇପାରିବେ ଶିଶୁ, ତାହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ମଧ୍ୟ ପୂର୍ବରୁ ଯେଉଁ ସବୁ କରୋନା କୋଭିଡ ହସ୍ପିଟାଲ ଗୁଡ଼ିକ କାର୍ଯ୍ୟକ୍ଷମ ହୋଇଥିଲା, ଏବେ ମଧ୍ୟ ତାକୁ ସେଭଳି ଭାବରେ ବା କହିପାରିବା ଆହୁରି କିଭଳି ଭାବରେ ତୃତୀୟ ଲହରକୁ ସାମ୍ନା କରିପାରିବା ବା ମୁକାବିଲା କରିପାରିବା, ତାହାକୁ ଦୃଷ୍ଟିରେ ରଖି ପ୍ରଶାସନ ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ଗ୍ରହଣ କରୁଛି। ଏବଂ ତା ସହିତ ଆପଣଙ୍କୁ କହି ରଖିବାକୁ ଚାହିଁବି, କିଛି ଦିନ ପୂର୍ବରୁ 5T ସଚିବ ରାଜ୍ୟ ବା ଏବଂ କହିପାରିବା କି ମୁଖ୍ୟ ଶାସନ ସଚିବ ରାଉରକେଲା ଗସ୍ତ କରିଥିଲେ ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ତଦାରଖ କରିବା ସହ କୋଭିଡ ମୁକାବିଲା କିପରି କରାଯାଇପାରିବ ତାହାକୁ ନେଇକି ମଧ୍ୟ ସ୍ଥିତି ଅନୁଧ୍ୟାନ କରିଥିଲେ। ତ ନିଶ୍ଚିତ ଭାବରେ କହିପାରିବା କି ଜିଲ୍ଲା ପ୍ରଶାସନ ମଧ୍ୟ ଏହାପରେ ସଜାଗ ଏବଂ କୋଭିଡ ଭ୍ୟାକ୍ସିନ ମଧ୍ୟ ମହଜୁଦ ରହିଛି। କିଭଳି ଭାବରେ ଏ ଯୋଉ ସଂକ୍ରମିତ ଶିଶୁମାନେ କିଭଳି ଭାବେ ସଂକ୍ରମିତ ନ ହେବେ ସେ ନେଇ ମଧ୍ୟ ରାଜ୍ୟ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜନସାଧାରଣରେ ଅନେକ ସଚେତନର ବାର୍ତ୍ତା ମଧ୍ୟ ଦଉଛନ୍ତି। ତ କେଉଁଠି ନା କେଉଁଠି କହିପାରିବା ଏବେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବିପଦ ଟଳି ନାହିଁ, ଆହୁରି ଆମକୁ ସଚେତନ ହେବାର ଆବଶ୍ୟକତା ରହିଛି। ତ କୋଉଠି ନା କୋଉଠି କହିପାରିବା ଜିଲ୍ଲା ପ୍ରଶାସନ ମଧ୍ୟ କୋଭିଡ ଦୃଷ୍ଟିକୁ ରଖି ଶିଶୁମାନଙ୍କ ପାଇଁ ଏକ ଜେପି ହସ୍ପିଟାଲକୁ ମଧ୍ୟ ହାତକୁ ନେଇଛି। ଏହା ପାରିବା କିଛି ଦିନ ଆଉ ଗତ ପୂର୍ବରୁ ସୁନ୍ଦରଗଡ଼ରେ ସେରୋ ସର୍ଭେ ମଧ୍ୟ ଆରମ୍ଭ କରାଯାଇ ଯାଇଥିଲା ଏବଂ ନିହାତି ଭାବରେ କହିପାରିବା କି ମୋଟାମୋଟି ଭାବେ କୁହାଯାଇ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏଇ ଯୋଉ ତୃତୀୟ ଲହର ସମ୍ଭାବନାକୁ ନେଇ ପାଇଁ ପ୍ରସ୍ତୁତ ହୋଇଛନ୍ତି। ଲକ୍ଷ୍ମୀ ନାରାୟଣ,
ନିହାତି ଭାବରେ କହିପାରିବା ଶୁଭମ ଯେ ବର୍ତ୍ତମାନ ତୃତୀୟ ଲହର ମୁକାବିଲା ପାଇଁ, ସମ୍ଭାବ୍ୟ ତୃତୀୟ ଲହର ମୁକାବିଲା ପାଇଁ ରାଉରକେଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସଜାଗ ହୋଇ ରହିଛି। ଧନ୍ୟବାଦ ଶୁଭମ ଅଧିକ ସୂଚନା ପାଇଁ।